ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ଐତିହ୍ୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଂଘର 80 ମହୋତ୍ସବର ତୃତୀୟ ଦିନରେ ଐତିହ୍ୟ ସମାବେଶ ସଂଘ ସଭାପତି ଇଞ୍ଜିନିୟର ଶ୍ରୀକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ଚିକିଟି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଓ ଦୈନିକ ପ୍ରଗତିବାଦୀ ସମ୍ପାଦକ ଶ୍ରୀ ବିରୂପାକ୍ଷ ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘ ସାଧାରଣ ସମ୍ପାଦକ ଇଞ୍ଜିନିୟର ଶ୍ରୀଧର ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ ଓ ଉପଦେଷ୍ଟା ଇଞ୍ଜିନିୟର ସଚିତ୍ର ମୋହନ ରାଉଳ ସ୍ୱାଗତ ସମ୍ଭାଷଣ ରଖିଥିଲେ। ଏହି ଅବସରରେ ଅନୁଷ୍ଠିତ ସଂଘର 79ତମ ବାର୍ଷିକ ସାଧାରଣ ସଭାରେ ଗୃହୀତ 7 ଦଫା ଦାବିକୁ ଅତିଥିମାନଙ୍କ ଉପସ୍ଥିତିରେ ଘୋଷଣା କରାଯାଇଥିଲା। ବିଶେଷ କରି ରାଜ୍ୟରେ କାର୍ଯ୍ୟରତ 8000 ଡିପ୍ଲୋମା ଇଞ୍ଜିନିୟରମାନଙ୍କର ପଦୋନ୍ନତି, ହାର ବୃଦ୍ଧି, ଉପଯୁକ୍ତ ଦରମା ଲାଗୁ, ସମସ୍ତ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ଲାଗି ଏକ ପ୍ରକାର ସେବା ନିୟମ ଲାଗୁ ବୋଲି ଏହି ଦାବି ସଂଘର କର୍ମକର୍ତ୍ତାମାନେ ବକ୍ତବ୍ୟ ରଖିଥିଲେ।
କ୍ରିୟା ଗୁଡ଼ିକୁ ସବୁ ସୁଧାରିବାକୁ, ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ କ୍ଷିପ୍ର ଗତିରେ ବି ସେ କଥାର ସମସ୍ୟା ଗୁଡ଼ିକର ସୁଧାରର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଗଭର୍ଣ୍ଣାନ୍ସକୁ ଆଉ ଥରେ ରିଷ୍ଟ୍ରକ୍ଚର କରାଇବା, ଗଭର୍ଣ୍ଣାନ୍ସକୁ ଆଉ ଥରେ ସଜାଡ଼ିବା ଏବଂ ଆଗକୁ ଚାଲିବା ବିକାଶର ରାସ୍ତାରେ, ଇଏ ଆମ ପାଇଁ ଲକ୍ଷ୍ୟ ହୋଇଛି ଏବଂ ତାକୁ ନେଇକି ଆମେ ଚାଲିଛୁ। ଆଜି ଯେଉଁ 79ତମ ବାର୍ଷିକ ସମ୍ମିଳନୀରେ ଓଡ଼ିଶାର ଆମେ ସେଥିରେ ଆଜି ଯୋଗ ଦେଇଛୁ ଏବଂ ଯେଉଁ କଥା ମୁଁ ବି ମୋର ଏକଥା ସ୍ପଷ୍ଟ ମତ ଯେ ଓଡ଼ିଶାର ନିର୍ମାଣରେ, ଓଡ଼ିଶାକୁ ଆଉ ଥରେ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାର ତିଆରି କରିବାରେ ଡିପ୍ଲୋମା ଇଞ୍ଜିନିୟରଙ୍କର ସବୁବେଳେ ଏକ ପ୍ରମୁଖ ଭୂମିକା ରହିଛି। ପଞ୍ଚାୟତରାଜଠୁ ଆରମ୍ଭ କରିକି ନ୍ୟାସନାଲ୍ ହାଇୱେ ତିଆରି କରିବା ପର୍ଯ୍ୟନ୍ତ ସବୁ ବିଭାଗରେ ଏଥିରେ ଡିପ୍ଲୋମା ଇଞ୍ଜିନିୟରମାନଙ୍କର ଏକ ପ୍ରମୁଖ ଭୂମିକା ଥାଏ। ତେଣୁକରି ଓଡ଼ିଶାର ବିକାଶକୁ ଏକାଠି ହାତ ଲଗାଇବା ରାଜନୈତିକ ଇଚ୍ଛାଶକ୍ତି ଆମେ ପ୍ରଦର୍ଶନ କରୁଛୁ, କିନ୍ତୁ ବାସ୍ତବରେ ତଳେ ସେ କାମଟିକୁ କ୍ରିୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଡିପ୍ଲୋମା ଇଞ୍ଜିନିୟର ମାନେ କରୁଛନ୍ତି। ଆଜି ତାଙ୍କର କିଛି ଦାବି ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି। ସେ ବାବଦରେ ବି ସରକାର ଆଗରୁ କିଛି ଜିନିଷ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ଯେଉଁ କଥା ଗୁଡ଼ିକ ସେ କହିଲେ, ସେ କଥାକୁ ଆମେ ଗୁରୁତ୍ୱର ସହିତ ନିଶ୍ଚିତ ଭାବରେ ଦେଖିବୁ।
ରାଜ୍ୟର ବିକଶିତ ଓଡ଼ିଶା, ବିକଶିତ ଭାରତ, ତାଙ୍କର କଲମ ଆହୁରି ସ୍ପିଡ଼ ଚଲେଇବେ। ରାଜ୍ୟ ସରକାରଙ୍କର ତୃଣମୂଳ ସ୍ତରରେ ରହୁଥିବା କର୍ମଚାରୀ, ତୃଣମୂଳ ସ୍ତରରେ ସବା ଶେଷରେ ରହୁଥିବା ଇଞ୍ଜିନିୟର, ଯେଉଁଟାକି ତାଙ୍କର ଯେତେ ପାର୍ଟିସିପେସନ୍, ଯେତେ ଯୋଗଦାନ ରହିବ, ଏ ରାଜ୍ୟ ଆଗକୁ ଯିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।